ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କି ଆମେ ଯେତେବେଳେ ଏକାକୀ ରହିଥାନ୍ତି ତ ଆମେ ଡିପ୍ରେସନକୁ ଯାଇଥାନ୍ତି। ଯେତେବେଳେ ଆମେ ଏକାକୀ ରହିଥାନ୍ତି, କୌଣସି ଏକ ରିସର୍ଚ୍ଚରେ ଆମେ ଆଗକୁ ଯାଇଥାନ୍ତି। କାହିଁକି ଏଭଳି ହୋଇଥାଏ? ଜାତକରେ ଯେତେବେଳେ ଚନ୍ଦ୍ରମା ଯେଉଁ ସ୍ଥାନରେ ଥାନ୍ତି, ତାଙ୍କର ଆଗ ବା ପଛରେ ଯଦି କୌଣସି ଗ୍ରହ ନଥାନ୍ତି, ଏହାକୁ କେମଦ୍ରୁମ ଯୋଗ କୁହାଯାଇଥାଏ। ଏଇ ଯେଉଁ କେମଦ୍ରୁମ ଯୋଗ ଯେଉଁ ହୋଇଥାଏ ନା, ଦେଖିବେ ଆଖି ବନ୍ଦ କରିକି ଏ ଜାତକ ଦେଖିବେ, ଏମାନେ ଡିପ୍ରେସନକୁ ବହୁତ ଅଧିକ ଯାଇଥାନ୍ତି। ଏମାନଙ୍କୁ ଆଉ ଜଣେ ଆଘାତ ବହୁତ ଇଜିରେ ଜଣେ ଦେଇଦେବ, ଏମାନଙ୍କୁ କଷ୍ଟ ବହୁତ ଜଣେ ଦେଇଦେବ, ଏମାନେ ଧୋକା ବି ବହୁତ ଖାଇଥାନ୍ତି, ଏମାନେ ଡିପ୍ରେସନକୁ ଯାଇଥାନ୍ତି। ଏକାକୀ ନିଜକୁ ବିତେଇବା, ଏକାକୀ ବହୁତ ଟାଇମ୍ ପର୍ଯ୍ୟନ୍ତ ଏକା ଏକା ଗୋଟେ ଗୋଟେ ରୁମ୍ରେ ରହିବା, ଏକାକୀ ଫିଲ୍ କରେଇକି ତାଙ୍କୁ ଖୁସି ସେଇଥିରେ, ତ ସେଇଟା ହେଉଛି ଡିପ୍ରେସନ୍ ପାର୍ଟକୁ ଗଲେ। ଏବଂ ଯଦି ଏହା ହେଉଛି କେମଦ୍ରୁମ ଯୋଗ ହେଉଛି ଦୁଇ ପାର୍ଟରେ କୌଣସି ଗ୍ରହ ନଥିବେ ଏବଂ ଏହା ସହିତ ଯଦି କେନ୍ଦ୍ରରେ କୌଣସି ଗ୍ରହ ନଥାନ୍ତି, ପୁରା ଚାରି କେନ୍ଦ୍ର 1, 7, 4, 10 ଯଦି ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଯାଇଛି, ଏ କେନ୍ଦ୍ର ଯଦି ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି, କୌଣସି ଗ୍ରହ ନାହାନ୍ତି, କୌଣସି ଗ୍ରହଙ୍କର ଦୃଷ୍ଟି ନାହିଁ, ତେବେ ମଧ୍ୟ ସେ ବ୍ୟକ୍ତି ଏକାକୀ ଜୀବନ ବିତେଇଥାନ୍ତି, ଡିପ୍ରେସନକୁ ଯାଇଥାନ୍ତି। ଏବଂ ଏକାକୀ ବିତେଇବାର ଆଉ ଏକ ପ୍ଲସ୍ ପଏଣ୍ଟ ହେଉଛି, ଯଦି କୌଣସି ଶୁଭ ଗ୍ରହ ଯେଭଳି ଭାବରେ ବୃହସ୍ପତି, ଚନ୍ଦ୍ରମା, ଶୁକ୍ର, ବୁଧ, ଏଇ ଚାରି ଗ୍ରହ ଯଦି କୌଣସି ଗ୍ରହ କେନ୍ଦ୍ରରେ ରହିଥାନ୍ତି, ଏମାନେ ତାଙ୍କ ଲାଇଫକୁ ଏକାକୀ ବିତେଇଥାନ୍ତି, ତାକି ନୂଆ କିଛି ଗଢ଼ିକି ବାହାର କରିବେ। ଏମାନଙ୍କ ଲାଇଫରେ କଷ୍ଟ ସମସ୍ତଙ୍କ ଲାଇଫରେ ଆସେ, କିନ୍ତୁ ସପୋଜ ଜଣଙ୍କର ଚାରି କେନ୍ଦ୍ରରେ କେହି ଗ୍ରହ ନାହାନ୍ତି, ଏଇ ବ୍ୟକ୍ତି ଜଣେ ତାଙ୍କର ଚାରି କେନ୍ଦ୍ରରେ କେହି ଗ୍ରହ ନାହାନ୍ତି, ଚନ୍ଦ୍ର ବି କେମଦ୍ରୁମରେ ଅଛନ୍ତି, ଏ ବ୍ୟକ୍ତି ଜଣଙ୍କର କେମଦ୍ରୁମ ଯୋଗ ଅଛି, କିନ୍ତୁ ଚାରି ଗ୍ରହ ଭିତରୁ କୌଣସି ଶୁଭ ଗ୍ରହ ଅଛନ୍ତି, ଦୁଇ ଜଣଙ୍କୁ ଧୋକା ମିଳିଛି, ଏ ବ୍ୟକ୍ତି ଡିପ୍ରେସନକୁ ଯିବେ। ଏ ବ୍ୟକ୍ତି ଧୋକା ତ କିଛି ସମୟ ପାଇଁ କଷ୍ଟ ହେଲା, କିନ୍ତୁ ସେଥିରୁ ବାହାରି ନୂଆ କରି କରିବେ। ସପୋଜ ଏକ୍ଜାମ୍ପଲ୍ ଦେଉଛି, ଜଣେ ଜଣେ ବହୁତ ସାରା ସୁଇସାଇଡ଼ ଟେଣ୍ଡେନ୍ସି ଥାଏ, ବହୁତ ସାରା ଡିପ୍ରେସନକୁ ଯିବେ, ନିଜକୁ କଷ୍ଟ ଦେବେ, ପୀଡ଼ା ଦେବେ, କୁଆଡ଼େ କୁଆଡ଼େ ନିଜକୁ ନେଇକି ଖତମ କରିଦିଅନ୍ତି। କିନ୍ତୁ ଇଏ କ'ଣ କରନ୍ତି? ଡବଲ ଧୋକା ଦେବେ, ଆଉ ମାନେ ପାଇଛି ଗୋଟେ ଜାଗାରୁ କଷ୍ଟ, ତାର ଡବଲ କଷ୍ଟ ତାକୁ ଦେବାକୁ ଚାହିଁବେ ଏବଂ ତା ଭିତରୁ ସେ ବାହାରିକି କିଭଳି ଭାବରେ ଗୋଟେ ନୂତନ ଭାବରେ ନିଜକୁ ତିଆରି କରିବା, ମାନେ ଗୋଟେ ଲେସନ୍ ତାଙ୍କୁ ସେ ଭାବିବେ କି ଏଇଟା ମୋତେ ଗୋଟେ ଲେସନ୍, ସେଇଟା ଯେମିତି ଆଉ କାହା ସହିତ ନ ହଉ, ସେଇଟା ସେ ପାଞ୍ଚ ଜଣଙ୍କୁ ଏତେ ସୁନ୍ଦର ଭାବରେ ତାକୁ ଆଡ଼ଭାଇସ୍ ଦେବେ, ଯେଉଁଟାକି ସେଇ କଷ୍ଟ ଭିତରକୁ ଆଉ ଯେମିତି କେହି ନ ଆସନ୍ତୁ। ତାକୁ ନେଇକି ଏମାନେ ବହି ଲେଖନ୍ତି, କବିତା, ଗଳ୍ପ ଲେଖିବା, କଷ୍ଟ ଭିତରୁ ଏମାନେ ନୂଆ କିଛି ଜିନିଷ ତିଆରି କରିବା, ନୂଆ ଭାବରେ ନିଜକୁ ଗଢ଼ି ତୋଳିବା, ନୂଆ ଭାବରେ ନିଜକୁ ଏଷ୍ଟାବ୍ଲିଶ କରିବା। ଏଇଟାକି ଯେଉଁମାନଙ୍କର କେନ୍ଦ୍ରରେ ଶୁଭ ଗ୍ରହ ଥାନ୍ତି, ପାପ ଗ୍ରହ ନଥାନ୍ତି, ସେମାନେ ଏକାକୀ ରହିକି ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳନ୍ତି। କିନ୍ତୁ ଏ କ୍ଷେତ୍ରରେ କ'ଣ, ଯଦି କେମଦ୍ରୁମ ଯୋଗ ଅଛି, କେନ୍ଦ୍ରରେ କୌଣସି ଗ୍ରହ ନାହାନ୍ତି, ତେବେ ଏ କ୍ଷେତ୍ରରେ ଏମାନେ ଏକାକୀ ରହିବା, ଡିପ୍ରେସନରେ ଯିବା, ନିଜକୁ କଷ୍ଟ ଦେବା, ନିଜକୁ ପୀଡ଼ା ଦେବା, କ'ଣ ଏମାନେ ଭାବିବେ, କ'ଣ ଲାଇଫରେ କ'ଣ ଦରକାର, କିଛି ତ ନାହିଁ, କିଛି ତ ମିଳିଲାନି, ତ ଏମିତି ଭାବି ଭାବି ଏଇଟାକୁ ସେ ଭାବିବେ। ଏ ପାର୍ଟରେ ସେ କ'ଣ ଭାବିବେ, କ'ଣ ହେଇଗଲା ସେଠୁ, ଆଜି କଷ୍ଟ ଅଛି କାଲି ଭଲ ହେବ। ତ ସିଏ ଏକ ନୂଆ ଦୁନିଆକୁ ବାହାର କରିଥାନ୍ତି, ନୂଆ ଦୁନିଆରେ ରହିବାକୁ ପସନ୍ଦ କରିଥାନ୍ତି। ତାଙ୍କର ଏଇ ଯେଉଁ କଷ୍ଟ ପୀଡ଼ାକୁ ସିଏ ଗୋଟେ ଶିକ୍ଷା ଭାବି ତାକୁ ତା ଉପରେ ସେ ରିସର୍ଚ୍ଚ କରିଥାନ୍ତି। ଠିକ୍ ଅଛି, ବୁଝି ହେଲା ନା? ତ ସେ ଭାବନ୍ତି କି ଏଇଟା ମୋ ପାଇଁ ଗୋଟେ ଲେସନ୍, ମୋତେ ଶିକ୍ଷା, ଏଇ ଶିକ୍ଷା ଏଥିରୁ ସେ ପାଆନ୍ତି କି ଲାଇଫ୍ର ଲେସନ୍ ଦୁନିଆକୁ ବହୁତ ଅତି ପାଖରୁ ସେମାନେ ପାଇଥାନ୍ତି, ଦୁନିଆକୁ ଅତି ନିକଟରୁ ସେମାନେ ଦେଖି ସେଇ ଭିତରୁ ବାହାରି ଆଉ ପାଞ୍ଚ ଜଣଙ୍କୁ ଦେଖନ୍ତୁ, ଯେଉଁମାନେ ରିଲେସନସିପ୍ରେ ସପୋଜ କାଉନସିଲର, ଏ ବ୍ୟକ୍ତିକୁ ଧୋକା ହେଇଛି ରିଲେସନରେ, ଏ ବ୍ୟକ୍ତିକି ଧୋକା ହେଇଛି, ଇଏ ରିଲେସନରେ ଡିପ୍ରେସନକୁ ଯାଇଛି, ଇଏ ରିଲେସନସିପ୍ର କ'ଣ କରିଛି, ଏକାକୀ ରହିଛି, ତା ଭିତରୁ ବାହାର କରିଛି ନିଜକୁ ଏବଂ କାଉନସିଲିଂ କରିକି ଆଉ ପାଞ୍ଚ ଜଣଙ୍କୁ ସେଥିରୁ ବାହାର କରୁଛି। ଏବେ ଜାଣି ହେଲା ନା ଫରକଟା ଦୁଇ ଜଣଙ୍କ ଭିତରେ କ'ଣ? ତ ଯଦି ଆପଣଙ୍କର ଜାତକରେ ପିଲାମାନଙ୍କର କାହାର କେମଦ୍ରୁମ ଯୋଗ ଅଛି, ମାନେ ଚନ୍ଦ୍ରଙ୍କର ଦୁଇ ସାଇଡ଼୍ ସବୁ ଚନ୍ଦ୍ର 1 ନମ୍ବର ଘରେ ଅଛନ୍ତି, ତାଙ୍କର 12 ନମ୍ବର ଘର ଖାଲି ଆଉ 2 ନମ୍ବର ଘର ଖାଲି, ଚନ୍ଦ୍ରମା ଏକାକୀ ଅଛନ୍ତି, ମାନେ ତାର ଆଗ ପଛ ଘର ଖାଲି ଅଛି, ଏ ପିଲାମାନଙ୍କୁ କେବେ ବି ଏକାକୀ ଛାଡ଼ିବେ ନାହିଁ। ଏମାନଙ୍କୁ କୌଣସି ପ୍ରକାରର କଷ୍ଟ ଯେମିତି ନ ଆସେ ସେଥିପ୍ରତି ଧ୍ୟାନ ରଖିବେ। ଦ୍ୱିତୀୟା ଚାନ୍ଦକୁ ପୂଜା କରିବାକୁ କହିବେ, ମାଆଙ୍କର ପାଦକୁ କ୍ଷୀରରେ ଧୋଇ ମାଆଙ୍କର ପାଦକୁ ସଫା କରିବେ, ଶିବ ମନ୍ଦିର ଯିବେ। ତେଣୁ ମେଡ଼ିଟେସନ୍ ବହୁତ ଅଧିକ କରିବେ। ଯେଉଁମାନଙ୍କର ଏ ଯୋଗ ଅଛି, ଏମାନେ ବହୁତ ଡିପ୍ରେସନକୁ ଯାଇଥାନ୍ତି, ନିଜକୁ କଷ୍ଟ ଦେଇଥାନ୍ତି। ତେଣୁ ଏଇ ଯୋଗ ଯେଉଁମାନଙ୍କର ଅଛି, ମେଡ଼ିଟେସନ୍ ଅଧଘଣ୍ଟା ଲେଖା ଆଖି ବନ୍ଦ କରି କରନ୍ତୁ। ପଙ୍କ ଭିତରୁ ପଦ୍ମ କେଉଁଟା ଦିଏ? ମାନେ ଯେଉଁଟାକି ଚାରି କେନ୍ଦ୍ର ଭିତରେ ଯଦି ଶୁଭ ଗ୍ରହ ଥିବେ ସେଇଟା ହିଁ ଦିଏ। ତେଣୁ ଯେଉଁ କେମଦ୍ରୁମ ଯୋଗଟା ଇଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଏ। ତେଣୁ କେମଦ୍ରୁମ ଯୋଗ ଅଛି ମାନେ ଅଧଘଣ୍ଟାଏ ମେଡ଼ିଟେସନ୍ ନିହାତି କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।